ଗୁଦାମ ଘରକୁ ପୁରା ବୋଲେ ଭଲ କରିବା ପାଇଁ, ରିପେୟାର କରିବା ପାଇଁ ଯେଉଁ ଆମେ 2 ଲକ୍ଷ ଟଙ୍କା ରଖିଥିଲୁ, ସେଇଥିରେ ହିଁ ଆମେ କମ୍ପ୍ଲିଟ୍ ହେଇଛି ବୋଲିକି ଜାଣିବାରେ। ତାପରେ କେତେ ଟଙ୍କା ଉଠା ହେଇଛି, କ'ଣ କରାହେଇଛି, ସେଥିରେ ଆମେ କିଛି ଜାଣିନୁ। ତ ସେଇଟା ଜେଇ ହେଇକି ଯୋଗାଣ ସହାୟକ ତାଇରେ ଇଏ ଅଛନ୍ତି, ସେମାନେ ଜାଣିଥିବେ। ପିଓ ସରପଞ୍ଚ ସେ ବିଷୟରେ କିଛି ଜାଣିନାହାନ୍ତି। ଯଦି ବା ପିଓ ଜାଣିଛନ୍ତି, ତାହେଲେ ଯୋଗାଣ ସହାୟକ ହେଇକି ଜେଇ ତାଙ୍କ ଉପରେ ପୁରା ମାନେ ଇଏ କରିଥିବେ। ତ ସେ ମାନିଥିବେ ନ ମାନିଥିବେ, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ସେଥିରେ ପିଓର ସରପଞ୍ଚର କିଛି ହାତ ନାହିଁ। ସେଇଟା ଯେଇମାନେ ଜାଣନ୍ତି ଆଜ୍ଞା, ସେଇଟା ତ ସରପଞ୍ଚ ପିଓ ଜାଣିପାରୁନାହାନ୍ତି ନା। ସେଇଟା କେମିତି କଲେ, କ'ଣ କଲେ ଏତିକି ଟଙ୍କା ଉଠିବ, ସେ ବିଷୟରେ ତ ଆମେ କିଛି ଜାଣିନୁ।
କେତେ ଥିଲା ଆଗରୁ?
ଆଗରୁ 2 ଲକ୍ଷ ଥିଲା, ଏବେ ବି 2 ଲକ୍ଷ ଅଛି।
4 ଲକ୍ଷ ଉଠେଇଛନ୍ତି ଯୋଉ?
4 ଲକ୍ଷ ବିଷୟରେ ଆମେ ଜାଣିନୁ ଆଜ୍ଞା। ଜେଇ, ଯୋଗାଣ ସହାୟକ ଏ ଦୁଇ ଜଣ ଦେଇପାରିବେ। ଆମ ପାଖରେ ତାର ଅର୍ଥ କିଛି ନାହିଁ ଆଜ୍ଞା। ସିଗ୍ନେଚର ଅଛି, ଯେତେବେଳେ ଫାଇଲ ଖୋଲାଯିବ ମୋ ସିଗ୍ନେଚର ରହିବ ନା।
ଏବେ ହ୍ୱାଇଟନର କରି 4 ଲକ୍ଷ କରିଦେଇଛନ୍ତି।
ସେଇଟା ତାଇରୁ ତ ଆପଣମାନେ ଜାଣୁଥିବେ। ତ ମୁଁ ଆହୁରି ସେଥିରେ କିଛି କହିବାର ନାହିଁ। ଫାଇଲ ଯଦି ଓପନିଂ ହେଲା ବୋଲି ସରପଞ୍ଚର ସାଇନ୍ ନିହାତି ଥିବ, ପିଓର ବି ଥିବ। ତ ସେଠି ହ୍ୱାଇଟ୍ ଚିହ୍ନ ଯେଉଁ ଦିଆହେଇଛି, ସେଥିରେ ଆମେ କିଛି ଇଏ ନାହିଁ ଆମର ହେଲା।
ବିଷମକଟକ ପଞ୍ଚାୟତ ମିଟିଂରେ 4-5 ମାସ ହେଲା ଆମକୁ ମିଟିଂରେ କୌଣସି ପ୍ରକାର ନୋଟିସ୍ ଆସିନି କି ମିଟିଂ ହେଇଛି ବୋଲି ଆମେ ଜାଣିନୁ। ଆପଣ ମଧ୍ୟ କିଛି ୱାର୍ଡ଼ ବାବୁ ମଧ୍ୟ ବୁଝିବେ। ଆଉ ମୁଁ ଶୁଣିବାକୁ ପାଉଛି, ବିଷମଗଡ଼ ପଞ୍ଚାୟତର ଗୋଦାମ ଘର ଆଉ କିଛି ରିପେୟାର କରିବା ପାଇଁ 4 ଲକ୍ଷ ଟଙ୍କା PDS ପଇସା ଉଠାଯାଇଛି, ଯାହାକି 4 ଲକ୍ଷ ଟଙ୍କା ବିଲ୍ ମଧ୍ୟ ହେଇଯାଇଛି। ଆମେ ମଝିରେ ଅବଷ୍ଟ୍ରକ୍ସନ୍ କରି କାମ ମଧ୍ୟ ବନ୍ଦ କରିଥିଲୁ। ଆଉ ଏ ବିଷୟ ତଦନ୍ତ କରିବା ପାଇଁ ଆମେ ଭିଜିଲାନ୍ସକୁ ଅନୁରୋଧ କରୁଛୁ। ଆଗାମୀ ଦିନ ଭିଜିଲାନ୍ସ ଏନକ୍ୱାରି କରି ଠିକ୍ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟ ପାଇଁ ଆପଣଙ୍କର ବିଷମକଟକ BFT, PO ଓ ଯୋଗାଣ ସହାୟକ ସେଥିରେ କାର୍ଯ୍ୟ କରୁଥିଲେ। କୌଣସି ଇଏ କରି ଏଟା ତ ପଞ୍ଚାୟତ କିମ୍ବା ବ୍ଲକର କାମ, ଜେଇ ନାଁରେ ୱାର୍କ ଅର୍ଡ଼ର ରହିବେ, କୌଣସି ଲୋକଙ୍କ ନାଁରେ ୱାର୍କ ଅର୍ଡ଼ର ରହିବନି। ଏଇଟା ସେମାନେ ସେ କାମଟା କରିଥିଲେ। ଆଉ ଏ କାମଟାକୁ ଏନକ୍ୱାରି ହଉ। ତା ସତ୍ତ୍ୱେ ଆପଣଙ୍କର ବିଷମକଟକର 4 ଲକ୍ଷ 4 ଲକ୍ଷ PDS ପଇସା ଆଗରୁ ମଧ୍ୟ ଉଠା ହେଇଥିଲା ଟ୍ରାକ୍ଟର ପାଇଁ। ସେତେବେଳେ ଆମେ ବି ସତ କରିଥିଲୁ। ଟ୍ରାକ୍ଟର ବି କିଣା ହେଇଥିଲା। ଟ୍ରାକ୍ଟରଟା ବର୍ତ୍ତମାନ NAC କାମ, NAC hand over ମଧ୍ୟ ହେଇନି। ତା କ'ଣ ହେଇଛି ଜଣାପଡ଼ୁନି। ୟାକୁ ମଧ୍ୟ ଭିଜିଲାନ୍ସ ତଦନ୍ତ କରାଯିବ ବୋଲି ଆଶା କରାଯାଉଛି।
ସେଇ ଛୁଟିରେ
ଆଜ୍ଞା, ଆମେ ଏ ବିଷୟ ତ ଆମେ ତ ଇଏ ତଦନ୍ତ ଇଏ ଜଣାପଡ଼ିବ, କେଉଁ ଯାଇ କରିଛନ୍ତି କ'ଣ, ମୁଁ ମଧ୍ୟ ସେତେ ଇଏ ନାହିଁ, ଅଭିଜ୍ଞତା ନାହିଁ। କିନ୍ତୁ ବିଲ୍ ମାତ୍ର 4 ଲକ୍ଷ ପଞ୍ଚାୟତରୁ ଉଠାଇଛି।
ନାଇଁ, ଯାହା ସବୁ ହେଇଛି ମାନେ ମିଟିଂ ହେଲା ପରେ ହିଁ, ଏଷ୍ଟିମେଟ୍ ହେଲା ପରେ, ମାନେ ମିଟିଂ ପାସ୍ କରାହେଲା, ତାପରେ ହିଁ କାମଟା ଆରମ୍ଭ ହେଇଛି। କାମ ହେଲା ପରେ ହିଁ, ମାନେ ବିଲ୍ ହେଲା ପରେ ପେମେଣ୍ଟଟା ହେଇଛି।
ଦେଖନ୍ତୁ।
ଯେ ସାର୍ ମାନେ ଏଷ୍ଟିମେଟ୍ ଦେଇଛନ୍ତି, ଏଷ୍ଟିମେଟ୍ ଅନୁସାରେ ବିଲ୍ ବି ହେଇଛି, ସେ ଅନୁସାରେ ପେମେଣ୍ଟ ହେଇଛି। ବର୍ତ୍ତମାନ ଯେହେତୁ ପାଣି ଗଳୁଥିଲା, ବର୍ତ୍ତମାନ ଗ୍ରେଡ଼ିଂ ହେଇଛି। ଆଉ ଯେହେତୁ ସବୁ ସେ ଆମର ମାନେ ଫ୍ଲୋର୍ ଅଛି, ଫ୍ଲୋର୍ରେ ଆମର ଯେତିକି ସବୁ ପାଣି ଗଳୁଥିଲା, ସେ ସାଇଡ଼୍ ଆସୁଥିଲା, ସେ ପାଣିଟା ଆମର ଜମି ଯାଉଥିଲା, ଯେହେତୁ ମାଟି କାଦୁଅ ହେଇଯାଉଥିଲା। ଏଟାକୁ ପରେ ସଫା କରାହେଇକି ଏଟାକୁ ମାନେ କରାହେଲା ଆମର, ଯେହେତୁ ସିସି ଯେମିତି ପାଣିଟା ଆରାମସେ ଯାଇପାରିବ। ଆଉ ଡ୍ରେନ୍ ଦେଇକି ପାଣିକୁ ବାଟ ଦେଖାହେଲା।
ମାନେ ଆପଣ
ପାଣି ନ ଜମୁ। ଉପରୁ ପାଣିଟା ମାନେ ସିଙ୍କ ହେଉଥିଲା, ସେଥିପାଇଁ ବୋଲି ଉପର ଗ୍ରେଡ଼ିଂଟା କରାହେଲା।
ସାର୍, 2023
ମୁଁ ଆସିଲା ପରେ ଦେଖିଲି, ମାନେ ଲୋକଙ୍କର ଅଭିଯୋଗ ଥିଲା। ଲୋକମାନେ ଆସି ମୋତେ କହୁଥିଲେ ପାଣି ଗଳୁଛି ବୋଲି। ମୁଁ ନିଜେ ଫିଲ୍ଡ ମାନେ ରହୁଛି, ଦେଖିଥିଲି। ତ ଯେହେତୁ ପାଣି ଗଳୁଛି, ସେଥିପାଇଁ ବୋଲି ମୁଁ ପ୍ରସ୍ତାବ ଉଠେଇଥିଲି, ମାନେ ୱାର୍ଡ଼ ସହିତ ଯୋଗାଯୋଗ କରିଥିଲି ଆମର ମିଟିଂରେ।
ହେଲେ 2 ବର୍ଷ ଭିତରେ
ଆଜ୍ଞା, କିନ୍ତୁ ପୂର୍ବରୁ ତ କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ଏବେ ମୁଁ ଆସିଲା ପରେ ପାଣିଟା ଶିଖେଇ ଯାଇଥିଲା, ମାନେ ସିଙ୍କ ହୋଇଥିଲା, ସେଥିପାଇଁ ରିପେୟାରଟା କରାହେଲା।
ଆପଣ କହିବେ?
କହିବେ।
ନା, ଆପଣ କହୁଛନ୍ତି ସେତେବେଳେ ଆପଣ ଆଇଲା ପରେ
ଚେକ୍ କରି କହିବେ।
ଆପଣ
ଡେଟା ନିହାତି ପଡ଼ିବା ଦରକାର।
ଯୋଉ ଖାତାରେ ଆପଣଙ୍କର ସିରିଏଲ ପେଜ୍ ନମ୍ବର ଥିବା କଥା।
ହଁ, ସିରିଏଲ ନମ୍ବର ବି ପକା ହେଇଛି, ମାନେ ସିରିଏଲ ନମ୍ବର ଯାହା କଣ ଅଛି ପକା ହେଇଛି।
ପକା ହେଇଯିବ?
ମାନେ ନା, ମାନେ ନମ୍ବରଟା ପଡ଼ିଛି, ପକା ହେଇଯାଇଛି, କିନ୍ତୁ ସେ ଯେଉଁ ପେଜ୍ ଲେଖା ହେଇଛି ସେ ପେଜ୍ ପଡ଼ୁନି।
କେବେ ପକା ହବ?
ହଁ, ସେ ଉପରେ ଆଜି ମୋତେ CDO sir ଡକେଇଥିଲେ, ମୁଁ ଯାଇଥିଲି। ସେ କହିଛନ୍ତି ଏ ଉପରେ ଡିଟେଲ୍ ଗୋଟେ ତଦନ୍ତ କରିକି 7 ଦିନ ଭିତରେ ଗୋଟେ ରିପୋର୍ଟ ଦେବା ପାଇଁ କହିଛନ୍ତି। ସେ ଅନୁସାରେ ମୁଁ ତାକୁ ଯାହା ପ୍ରାଇମ୍ ଅଫିସ୍ ରେକର୍ଡ଼ ଅଛି ତାକୁ ଦେଖିକି ତଦନ୍ତ କରିକି ସାର୍ଙ୍କୁ ରିପୋର୍ଟ ଦେବି। ରିପୋର୍ଟ ଯାହା ହେବ ଆମେ ଜଣାଇଦେବୁ। ତଦନ୍ତ ସାପେକ୍ଷ ଯାହା ରେକର୍ଡ଼ ଦେଖିଲେ ଜଣାପଡ଼ିବ।